ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହାପି ଦଶହରା। ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ରେସିପିଟେ ସେୟାର କରିବି, ଦଶହରା ସ୍ପେଶିଆଲ୍ ୱିଥ୍ ସୁଦଶା ବ୍ରତ ସ୍ପେଶିଆଲ୍। ତ ଆଜି ମୁଁ ବନେଇବି କେକ୍, ପଇଡ଼ କେକ୍ ବନେଇବି। ତ ସେଥିପାଇଁ ମୁଁ ଭାବିଲି କି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଏ ବୋଲି। ତ ମୁଁ ଏବେ ପଇଡ଼ କେକ୍ ପାଇଁ ସାମଗ୍ରୀ କ'ଣ କ'ଣ ରଖିଛି ଦେଖନ୍ତୁ, ଚାଲନ୍ତୁ ଦେଖିବା। ପଇଡ଼ କେକ୍ ପାଇଁ ସାମଗ୍ରୀ ଅଛି କ୍ଷୀର, ଏଇଟା ହେଉଛି ମିଶ୍ରି, ତାଳ ଗୁଡ଼। ଏଇଟା ଦେଖନ୍ତୁ, ଗୋଟେ ପାଉଡ଼ର, ପଇଡ଼। ଏତିକିରେ ମୁଁ ଆଜି କେକ୍ ବନେଇବି। କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ମୋ ପାଖରେ ଦେଶୀ କ୍ଷୀର ନଥିଲା, ତ ମୁଁ ସେଥିପାଇଁ ମିଲ୍କ ମେଡ଼୍ଟା ଆଣି ପକାଇଛି। ତ ଦେଶୀ କ୍ଷୀର ପାଇଁ ଦୂରକୁ ଯିବାକୁ ପଡ଼ିଥାନ୍ତା, ସେଥିପାଇଁ ମୁଁ ଏତିକି ନେଇ ଆସିଛି। ଦେଖନ୍ତୁ, ମୁଁ ଏବେ ପଇଡ଼ଟାକୁ କାଢ଼ି ଦେଉଛି, ତା ପାଣିଟା କାଢ଼ିଦେବି, ତାପରେ ତାକୁ ଛାଣିଦେବି ପାଣିଟା। ବାହାରିଲା। ତାକୁ ଏବେ ପାଣିଟାକୁ ଛାଣିଦେବି, ସେଥିରୁ କିଛି ଇଏ ବାହାରିବ, ସେ ପଇଡ଼ ପାଣିଟା ସବୁ ଯେତିକି ସବୁ ଟିକେ ଟିକେ ଥାଏ ଡଷ୍ଟ, ସେଇଟା ବାହାରିବ। ସେଥିପାଇଁ ମୁଁ ତାକୁ ଛାଣିଦେବି। ତାପରେ ଆମର ଗୁଡ଼ବାଲା ମିଶ୍ରି ମୁଁ ୟୁଜ୍ କରୁଛି, ତ ଆପଣ ଚାହିଁଲେ ଚିନି ନେଇପାରିବେ। ଆପଣ ସ୍ୱାଦ ଅନୁସାରେ ଯେତିକି ମିଠା ଆପଣ ଖାଇବେ ସେତିକି ଦେଇଦେବେ। ମୁଁ ଏବେ ଏତିକିରେ ଏତିକି ଦେଇଦେଇଛି, ଏତିକି ଦେଇଦେଇଛି। ତାକୁ ଟିକେ ଢକ୍କଣଟା ଦେଇଦେଉଛି। ଏବେ ମୁଁ ଏଇ ପାଉଡ଼ରଟାକୁ ଦେଉଛି। ଦେଖିକି ଆପଣ ଯେତିକି ମେଜରମେଣ୍ଟ ବନେଇବେ ସେତିକି ଆପଣ ୟୁଜ୍ କରିପାରିବେ। ମୁଁ ଆକୁ ଭଲରେ ମିକ୍ସ କରିଦେଉଛି। ଆଜ୍ଞା, କେହି ନାହିଁ, ମୁଁ ଏଇଟା ବନଉଛି। ଏବେ ଆ ସହିତ ମୁଁ ଦେଇଦେଉଛି। ମୁଁ ଭିଡ଼ିଓ କରୁଛି, ଯା ପାପୁଲି ଧନ ଡାକୁଛନ୍ତି। ଏବେ ତାକୁ ମିକ୍ସ କରିବି, ଏମିତି ଏମିତି କରିନେବେ, ଏମିତି ଏମିତି ତାକୁ ମିକ୍ସ କରିନେଉଥିବେ। ଏପଟେ କ୍ଷୀର ବସାଇ ଦେଇଛି। କ୍ଷୀର ବସାଇ ଦେଇଛି, ଏପଟେ ମୁଁ ତାକୁ ଘାଣ୍ଟି ନେଉଛି। ଏଇଟା ହେଲା ପଇଡ଼ ପାଣିଟା। ସେ ଟିକେ ମୋଟା ହେଲା ପର୍ଯ୍ୟନ୍ତ ଆପଣ ଏମିତି ତାକୁ ଘାଣ୍ଟୁଥିବେ। ମୁଁ ମିଶ୍ରି, ତାଳବାଲା ମିଶ୍ରିଟା ଯେଉଁ ନେଇଗଲି, ସେଥିପାଇଁ ଟିକେ ବ୍ଲାକ୍ ଦିଶୁଛି। ଆପଣ ଚାହିଁଲେ ଚିନି ନେଇପାରିବେ। ମୋତେ ଏଇଟା ଟିକେ ଭଲ ଲାଗେ, ତ ମୁଁ ଏଥିପାଇଁ ଏଇଟା ବନେଇ ନେଉଛି। ଆଉ ଏଇଟା କଲାବେଳେ ପୁରା ରନିଂ ରଖୁଥିବେ ଘାଣ୍ଟିବା ପାଇଁ। ଦେଖନ୍ତୁ ତଳେ କେମିତି ଲାଗିଯାଉଛି, ଦେଖିପାରୁଛନ୍ତି? ଦେଖନ୍ତୁ ତଳେ ପୁରା ଲାଗିଯାଉଛି। ସେପଟେ କ୍ଷୀରଟା ଉତରିଗଲାଣି, ତ ଟିକେ ସିମ୍ କରିଦେବା। ଏଇଟା ମୋଟା ହେଲା ପର୍ଯ୍ୟନ୍ତ ଆପଣ ଏମିତି କରିନେଉଥିବେ। ଆପଣଙ୍କ ଇଚ୍ଛା, ଗୋଟେ ପଇଡ଼ ନେଇପାରିବେ, ଯଦି ଫ୍ୟାମିଲି ବଡ଼ ଥିବେ 2ଟା ପଇଡ଼ ବି ନେଇପାରିବେ, ବଡ଼ କେକ୍ କରିବେ। ତ ଆମେ ତ ଛୋଟ ପରିବାର, ମା ଛୁଆ ବାବା 3 ଜଣ, ତ ସେଥିପାଇଁ ମୁଁ ଗୋଟେ ପଇଡ଼ ନେଇଛି। ଆଉ 2ଟା ପଇଡ଼ ନେଲେ ଅଯଥା ତାକୁ ସାରିପାରିବୁନୁ ଖାଇବା ପାଇଁ। ତ ସିଏ ଥରେ ଯାହା ଖାଇଦେଲେ ଖାଇଦେବୁ, ଆଉ ସେକେଣ୍ଡ ବାର ଖାଇ ହୁଏନି, ସେ ରହିଗଲେ ରହିଗଲା। ସେଥିପାଇଁ ଦେଖନ୍ତୁ ଏବେ କେମିତି ହେଇ ଆସିଲା। ଦେଖିଲେ, ଏବେ ଆକୁ ପ୍ଲେଟ୍ରେ କାଢ଼ି ଦେଉଛି। ରେଡ଼ି। ଆକୁ ଏବେ ବର୍ତ୍ତମାନ ପଇଡ଼ କେକ୍ଟା ପୁରା ମାନେ ଦେଖନ୍ତୁ କେମିତି ହେଇଛି, ପୁରା ସେଟ୍ ହେଇଗଲାଣି। ଏବେ ହେଇଗଲାଣି 45 ମିନିଟ୍। ସେ ଦେଖନ୍ତୁ ପୁରା ରଖୁଛି, ଦେଖନ୍ତୁ କିଛି ହେବାର ନାହିଁ, ପଡ଼ୁନି। ତ ଘଣ୍ଟେ ଭିତରେ ସେ ପୁରା ସେଟ୍ ହେଇଯିବ। ଦେଖନ୍ତୁ ଏଇଟା ଟିକେ ହ୍ୱାଇଟ୍ ହେଇଥାନ୍ତା, କହିଥିଲି ଆପଣ ଯଦି ଚିନି ଦେବେ ହ୍ୱାଇଟ୍ ହେବ। ଆପଣଙ୍କର ପସନ୍ଦ, କେଉଁଥିରେ ଆପଣଙ୍କୁ ଭଲ ଲାଗେ ସେଇ ଅନୁସାରେ ଆପଣ କରିବେ। ମୁଁ ଟିକେ ମିଶ୍ରି ଗୁଡ଼ଟାକୁ ୟୁଜ୍ କରେ, ତ ମୁଁ ସେଥିପାଇଁ ଟିକେ ମିଶ୍ରି ଗୁଡ଼ଟାକୁ ପକାଇ ଦେଇଛି। ଆଉ ଏପଟେ ତ ଆଜି ଦଶହରାରେ ଆପଣ ଆଡ଼େ କେମିତି ବର୍ଷା ହେଉଛି? ଆମର ତ ଇଆଡ଼େ ପ୍ରବଳ ବର୍ଷା, ପୁରା ବର୍ଷା। ଦେଖନ୍ତୁ ଖରା ହେଇଯାଉଛି, ବର୍ଷା ହେଇଯାଉଛି, ପ୍ରବଳ ବର୍ଷା। ମେଢ଼ ଟିକେ ବୁଲିଯିବା ପାଇଁ ଯାଇ ହେଉନି, ବର୍ଷା ଜୋରେ ହେଉଛି। କ'ଣ କରିବା ଆଜ୍ଞା? ଏପଟେ ଆମର ଆସିଗଲେ ଧନ। ଏଇଟା କ'ଣ କରିଛେ ଦେଖି ତମେ କହିଲ, ଏଇଟା କ'ଣଟେ? ଏଇଟା କ'ଣଟେ?
ଇଏ ହେଉଛି ପଇଡ଼।
ପଇଡ଼ କେକ୍ ଦେଖିଲେ ନା? ଏ
ପଇଡ଼ କେକ୍।
ଚିମିନି ଦାବିନି ଦାବିନି। ବାବୁଲ ଧନ ମାମ ମାଗିଲେ ଚାଲନ୍ତୁ। ଖାଉଥିଲେ, ଲଞ୍ଚ କରୁଥିଲେ। ରହ ରହ ଧନ, ଲାଗିନି। ଲଞ୍ଚ କରୁଥିଲେ ତ ଯାଉଛି ଖାଇବା ଟିକେ
କେକ୍ ହେଇଗଲାଣି ସବୁ।
ଏବେ ରେଡ଼ି, ଆକୁ ଏଥର କାଟିଦେବା।
ଲାଇନ୍ ଲାଇନ୍ କରିକି କାଟ। ଦେଖ, happy birthday.
Happy birthday to you ଝିଅ।
Happy birthday mummy, happy birthday mummy.
Happy birthday ଝିଅ ମାଇ।
Happy birthday mummy, happy birthday mummy, happy birthday mummy, happy birthday mummy, happy birthday to you.
ଦେଖନ୍ତୁ, ଏଥର କାଟି ଦେଇଥିଲି, ଏବେ ସବୁ ପ୍ରସ୍ତୁତ ହେଇଗଲାଣି।
ଏଇଠି ବି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ପଇଡ଼, କେତେ ସୁନ୍ଦର ପୁରା ଏପଟ ସେପଟ ଦିଶୁଛି ନା ମାମା? ଦେଖୁନୁ କେତେ ସୁନ୍ଦର।
ଏଇଠି ବି କେତେ ସୁନ୍ଦର।
Wow, very nice.
Wow, very nice.
Very nice.
Very nice.
ଦେଖ ପାପୁଲ ଧନ, ଗୋଟେ ଖାଉନ ଦେଖିବା। ଦେ ପାପୁଲ ଧନକୁ ଯା ଖୁଆଇକି ଆସ।
ଭଲ ନା?
ଦେଖିଲେ ଏବେ କେମିତି ପ୍ରସ୍ତୁତ ହେଇଗଲା ପଇଡ଼। ତାପରେ ଦେଖିବା ଆକୁ କେମିତି କେକ୍ ପ୍ରସ୍ତୁତ କରାହେଉଛି। ଏଇଟା ପୁଣି କେକ୍ ବନେଇବା।
କେକ୍।
ଏଇଟା କ'ଣ ଫାଇନାଲ୍ ହେଲାଣି?
ଏବେ ଫାଇନାଲ ହେଇନି।
ଏବେ କ୍ଷୀର ଦେଇଦେବା।
କ୍ଷୀର, କ୍ଷୀର, କ୍ଷୀର ଦେଇଦେ, କ୍ଷୀର ସବୁ ଦେଇଦେ।
ସବୁ ପୁରା ଫୁଲ।
କ୍ଷୀର ଦେଇଦେଲି।
ତାପରେ ଟିକେ ଜେଲି ଟିକେ ଢାଳି ଦେ।
କ୍ଷୀର ଦେଇଦେଲି।
ଜେଲି ଜେଲି ମାମା।
ପୁଣି ଥରେ ସେ ପାଉଡ଼ରକୁ ଆଡ଼୍ କରିନେଲି।
ତାପରେ ଇଏ କରିଲେ ବଡ଼ ଜେଲି ହେଇଯିବ।
ସେପଟେ ଜେଲି ଜେଲି ମୋ ଧନ କହୁଛି।
ବଡ଼ ଜେଲି ହେଇଯିବ।
ଏଇଟା
ମିକ୍ସ।
ବର୍ତ୍ତମାନ ଏବେ ଏଇଥିରେ ତାକୁ ସେମ୍ ପ୍ରୋସେସ୍, ଆପଣଙ୍କୁ ଯେମିତି ପ୍ରୋସେସ୍ କରିଥିଲି ସେମ୍ ପ୍ରୋସେସ୍। ସେଥିରେ ଆପଣଙ୍କୁ ସେମ୍ ପ୍ରୋସେସ୍, ଆପଣ ଯେତିକି ଆପଣ ମିଠା ଖାଇବେ ସେତିକି।
ଆପଣ ଯଦି ଚକୋଲେଟ୍ ଖାଇବେ, ଏ ଦାନ୍ତଟା ଖରାପ ହବ।
ଆଉ ତମେ କାହିଁ ଖାଉଛ ଚକୋଲେଟ୍?
ତମେ ତ କୁରକୁରି ଖାଉଛ, ମୁଁ ତ ଚକୋଲେଟ୍ ଖାଉଛି।
କିଏ କୁରକୁରି ଖାଉଛି?
ତମେ।
ମୁଁ ତ ଖାଉନି କୁରକୁରି।
ଏଇଟା ବନ୍ଦ କର।
ରୁହ ରୁହ ଧନ, ରୁହ। ଏବେ ଦେଖନ୍ତୁ, ସେମ୍ ପ୍ରୋସେସ୍।
ସେମ୍ କରିଦେ।
ଏବେ ସେମ୍ ସେମିତି ଆପଣ ଘାଣ୍ଟୁଥିବେ ତାକୁ। କ୍ଷୀରଟା ଧନ ପଡ଼ିବ। ଇଏ ଦେଖୁନାହାନ୍ତି କେମିତି ଷ୍ଟେପ୍ର ଇଏରେ ବୋଧେ ହେଇଛି। ସେମିତି ତା ପଇଡ଼ ପାଣିରେ ସେମ୍ ସେମିତି କ୍ଷୀରରେ ଆପଣ ସେମିତି କରିପାରିବେ।
ଇଏ ତମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ହଁ, ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ କରିନେବେ।
ଲାଇକ୍, ଆପଣମାନେ ଏମିତି ଜେଲି ଏପଟେ କିଏ ଏମିତି ଜେଲି ବନାଏ?
ଏପଟେ ଏଇଟା ରଖିଦେଇଛି। କ'ଣ? ଆଉ ଥରେ କହିଦେଲ।
ଆପଣ ଟିକେ ଜେଲି ଏମିତି ବନାଏ?
ମାମି ବନେଇଛି ବା।
ମାମା ବନଉଛି, ତମେ ଖାଇବ?
ଘାସ।
ଆସ ଖାଇବ।
ମୋ ମାମି ବନେଇଛି ପଇଡ଼ କେକ୍।
ମୋ ମାମା ବନେଇଛି ପଇଡ଼ ଆଉ ଜେଲି।
ପଇଡ଼ କେକ୍।
ପଇଡ଼ କେକ୍ ବନଉଛି, ତମେ ଆସ ଖାଇବ ନା? ଆସ।
ଆସ ଫ୍ରେଣ୍ଡ ମାନେ, ମୋ ଧନ ଡାକୁଛି।
ଆସ ଆସି ନା।
ଆସିବେ।
ଆସି।
ଦେଖ, ସେମିତି ପ୍ରଣାଳୀରେ ବର୍ତ୍ତମାନ। ରୁହ ରୁହ ଧନ, ରୁହ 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 ରୁହ। ଏବେ ସେମ୍ ପ୍ରୋସେସ୍, ଆପଣ ଏଥିରେ ଏବେ
ଢାଳି ଦେ।
ଢାଳିଦେବେ।
Happy birthday. Happy birthday to you. Happy birthday.
ଏଇଟା ଏବେ ରଖିଦେବା। ଦେଖିଲେ, ଏବେ ରହିଗଲା। ଆପଣ ତାପରେ ପକେଇ ପାରିବେ।
ମୁଁ ବି କରିବି।
ପକଉନୁ ନେ। ଆପଣଙ୍କୁ ପୁଣି କେକ୍ ଏଇଟା ତ ପୁଣି ଲାଗିବ ଅଧଘଣ୍ଟେ, 45 ମିନିଟ୍ ଲାଗିବ।
ଆମେ ଆଉ ଦେ।
ହୁଁ, ନିଅ। ଇଏ ଆମର ପୁରା ଖୁସି। କେମିତି ଆପଣ ନିଶ୍ଚିତ ଘରେ ବନେଇକି କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଆପଣଙ୍କର। ମୋର ତ ଏବେ ପ୍ରସ୍ତୁତି ସରିଲା। ଦେଖନ୍ତୁ, ଇଏ ୟାକୁ ଦେଖୁନାହାନ୍ତି, ଚଲେଇଛି।
ହେଇଗଲା।
ଆମେ ଏବେ ମା ଛୁଆ ବନେଇ ସାରିଲୁ। ଦେଖିବା, ତାକୁ ଟିକେ ଛାଡ଼ିଦେବା ଅଧଘଣ୍ଟେ କି 45 ମିନିଟ୍, ଅଧଘଣ୍ଟେରୁ 45 ମିନିଟ୍।
ଅଧଘଣ୍ଟେ ଲାଗିବ।
ହଁ, ଥଣ୍ଡା ହେବା ପାଇଁ।
ଇଏ କେକ୍ ଅଧଘଣ୍ଟେ ଲାଗିବ।
ଥଣ୍ଡା ହେବା ପାଇଁ ଅଧଘଣ୍ଟେ ଲାଗିବ। ହାପି ବର୍ଥଡେ କରିବା। ଭଲ ଲାଗିଥିଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଆଗକୁ କେମିତି କ'ଣ ହେଉଛି, ଆପଣ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ।
ତାତିବ।
ହୁଁ, ତାତିବ।
ଫାଇନାଲି ଏବେ କେକ୍ ରେଡ଼ି ହେଇଗଲାଣି, ଦେଖନ୍ତୁ। ଫାଇନାଲି ଏବେ କେକ୍ ରେଡ଼ି, ଏବେ କାଟି ଦେଉଛି। ଏଇଟା ବହୁତ ସଫ୍ଟ ହେଇଛି। ବର୍ତ୍ତମାନ କେକ୍ ଫିନିଶ୍ କରିଦେଲି। ତାପରେ ଟିକେ ଆଜି ଏଇଟା ହେଉଛି କ'ଣଟା, ଗୋଟେ ସରବତ ବନେଇକି ପିଉଛି ଆଜି ଯେହେତୁ ଗୁରୁବାର। ଶାଗୁ, ମିଶ୍ରି, ନଣ୍ଡା ବଗୁଲି। କେକ୍ଟା କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।